ଯୋଜନା ବୋର୍ଡ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଂଜୟ ଦାସବର୍ମା କହିଛନ୍ତି ଯେ ଚାରିଟି ଦିଗ ଉପରେ ସର୍ଭେ କରାଯିବ। କୃଷି ଓ ଗ୍ରାମୀଣ ଅର୍ଥନୀତି, ଏମ୍ଏସ୍ଏମ୍ଇ, ଜନସ୍ୱାସ୍ଥ୍ୟ, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ଏହି ସର୍ଭେ କାର୍ଯ୍ୟରେ ବିଶେଷଜ୍ଞ, ଅର୍ଥନୀତି ବିଶାରଦ, ସାମାଜିକ କର୍ମୀ, ଯୋଜନା ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ରାଜ୍ୟ ଅର୍ଥନୀତିକୁ ପୁନଃ କାର୍ଯ୍ୟକ୍ଷମ କରାଯିବା ନେଇ ସର୍ଭେ ହେବ। ସରକାରୀ ସ୍ତରରେ ତର୍ଜମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।
ଆଜି ରାଜ୍ୟ ଯୋଜନା ବୋର୍ଡ଼ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏ ବୈଠକରେ ଆମେ ଚାରୋଟି କ୍ଷେତ୍ର ଉପରେ ଆମର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଜି ନିଷ୍ପତ୍ତି କରାଯାଇଛି। ପ୍ରଥମେ agriculture and rural economy, micro small ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍, ପବ୍ଲିକ୍ ହେଲ୍ଥ ଏବଂ ଶିଳ୍ପ ପର୍ଯ୍ୟଟନ ଉପରେ ଚାରୋଟି ବିଭାଗ ଉପରେ ଆମର କରୋନା ଏବଂ କରୋନା ପରବର୍ତ୍ତୀ କିଭଳି ଭାବରେ ପରିଚାଳନା କରାଯିବ ସେ ସମ୍ପର୍କରେ ରିପୋର୍ଟ।
ଯୋଜନା ବୋର୍ଡ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଂଜୟ ଦାସବର୍ମା କହୁଥିଲେ, ଚାରିଟି ଦିଗ ଉପରେ ସର୍ଭେ କରାଯିବ। କୃଷି, ଗ୍ରାମୀଣ ଅର୍ଥନୀତି, ଏମ୍ଏସ୍ଏମ୍ଇ, ଜନସ୍ୱାସ୍ଥ୍ୟ, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ର ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ରାଜ୍ୟ ଅର୍ଥନୀତିକୁ ପୁନଃ କାର୍ଯ୍ୟକ୍ଷମ କରାଯିବା ନେଇ ସର୍ଭେ ହେବ। ସରକାରୀ ସ୍ତରରେ ତର୍ଜମା କରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।